ଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ। ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି। କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?
ଆଚ୍ଛା ଉତ୍ତରା, ତମେ ଏଠି କେମିତି ଆସିଲ? ଏ କଥା ଯଦି ତମ ଡାଡି ଜାଣିବେ ତାହେଲେ ପରିସ୍ଥିତି କ'ଣ ହବ ଜାଣିଛ ତ?
ଅରୁଣ, ସତ କହିବି, ଏଠିକି ଆସିବା ପାଇଁ, ତମ ସହିତ ଦେଖା କରିବା ପାଇଁ ମୋ ପାଖରେ କିଛି ଉପାୟ ନଥିଲା। ସେଇଥିପାଇଁ ମୁଁ ତାଙ୍କ ସାହାଯ୍ୟ ନେଇ ଆସିଲି, ଯାହାଙ୍କ ସାହାଯ୍ୟ ନେଲେ ଡାଡ଼ି କେବେ ସନ୍ଦେହ କରିବେନି। କାହିଁକି ନା ଡାଡ଼ି ତାଙ୍କ ସାଙ୍ଗରେ ମୋ ବାହାଘର କରିବାକୁ ଚାହୁଁଛନ୍ତି।
କିଏ ସେ?
ଡକ୍ଟର ଆଲୋକ।
ଏ କଥା ସରିଲା, ଚାଲନ୍ତୁ।
ଅରୁଣ, ମୁଁ ଆସୁଛି। ହଁ, ତମ ମାଆଙ୍କୁ ଯେମିତି ହେଲେ କହିବ ସେ ବୀରେନ୍ଦ୍ର ରାଉତଙ୍କୁ ଦେଖା କରିବେ। ଓକେ, ଆସୁଛି, ବାଏ, ଟେକ୍ କେୟାର।
ବାଏ।
ଟିକେ ଶୁଣ, ଆରେ ଶୁଣ ପରା କହୁଛେ।
କ'ଣ ହେଲା? ଠିକ୍ କାମକୁ ବାହାରିଲା ବେଳକୁ ତମର କିଛି ନା କିଛି କଥା ଥାଏ। କଥାଟା ଆଗରୁ କହିପାରନି?
ଆଚ୍ଛା, ତମେ ଚେସ୍ ଖେଳିଲା ବେଳେ ତମ ସାଙ୍ଗେ କଥା ହେବାକୁ ମନା, ତମେ ରେଷ୍ଟ ନେଲା ବେଳେ ବି ତମ ସାଙ୍ଗେ କଥା ହେବାକୁ ମନା, ତାହେଲେ ମୁଁ ତମ ସାଙ୍ଗେ କେତେବେଳେ କଥା ହେବି? ମୋ କଥା ଶୁଣିବାକୁ ତମ ପାଇଁ କ'ଣ ଟିକେ ବି ସମୟ ନାହିଁ?
ଆଚ୍ଛା ବୀଣା, ତମେ ଏ ଘରକୁ ଆସିବାର ଏତେ ବର୍ଷ ପରେ ବି ଏଯାଏଁ ତମର କିଛି କଥା କହିବାକୁ ବାକି ରହିଯାଇଛି?
ଦେଖ, ଥଟ୍ଟା ହୁଅନି, ମୋର ବହୁତ ସିରିୟସ୍ କଥା ଅଛି।
ଆଚ୍ଛା, ସିରିୟସ୍? କୁହ କୁହ, ତମର ସେ ସିରିୟସ୍ କଥାଟା କ'ଣ ଶୁଣେ।
ଦେଖ, ତମେ ଭଲ ଭାବରେ ଜାଣିଛ ସେ ମହେଶଟା ନିହାତି ଗୋଟେ ବାଜେ ଲୋକ। ହଁ, ମୁଁ ମାନୁଛି ତମେ ତମ ବିଜନେସ୍ ଫାଇଦା ପାଇଁ ତାକୁ କାମରେ ଲଗେଇଛ, ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ତା ମାନେ ନୁହଁ ଯେ ସେ କେଉଁଠି ଝାମେଲା କରିବ, କେଉଁଠି ମାରପିଟ କରିବ ଆଉ ତମେ ସେଥିରେ ମୁଣ୍ଡ ଖେଳେଇବ। ଆଚ୍ଛା, ସେ ଅରୁଣ ତାକୁ ମାରିବାକୁ ଚାହୁଁଥିଲା କି ସିଏ ଅରୁଣକୁ ମାରିବାକୁ ଚାହୁଁଥିଲା, ଏ କଥା ଠିକ୍ ଭାବରେ ନ ବୁଝି ତମେ ସେ ମହେଶକୁ ସପୋର୍ଟ କରି ଅରୁଣର କ୍ଷତି କରିବାକୁ କାହିଁକି ଚାହୁଁଛ?
ବୀଣା, ବୋଧେ କାଲି ରାତିରେ ତମର ଭଲ ନିଦ ହେଇନି।
ମାନେ?
ନୁହେଁ ତ ଆଉ କ'ଣ? ଯେଉଁ କଥା କହିବାକୁ ମୁଁ ତୁମକୁ ବାରମ୍ବାର ମନା କରିଛି, ମୋ ଅଫିସ୍ ବାହାରିଲା ବେଳକୁ ସେଇ କଥାକୁ ତମେ କହୁନଥାନ୍ତ। ଯାଅ, ରେଷ୍ଟ ନିଅ, ତମ ମୁଣ୍ଡ ଠିକ୍ ନାହିଁ।
ମୋ ମୁଣ୍ଡ ଠିକ୍ ଅଛି ଆଉ ମୁଁ ରେଷ୍ଟ ବି ନେଇଛି, ବରଂ ତମେ ଠିକ୍ ଡିସିସନ୍ ନେଇପାରୁନ। ଭଲ ମନ୍ଦ ବୁଝିବାର ଶକ୍ତି ଆଉ ତମର ନାହିଁ। ଅନ୍ୟର କ୍ଷତି କରି ମିଳୁଥିବା ଲାଭକୁ ପୁଞ୍ଜି କରି ରଖିବେ ନା। ଆଉ ମନେ ରଖ, ସେ ଲାଭ ଆସେ ଯେମିତି ତାର 3 ଗୁଣା ସାଙ୍ଗରେ ନେଇକରି ଯାଏ ସେମିତି।
ଶାସ୍ତ୍ର ପୁରାଣ ପଢ଼ି ବିଜନେସ୍ର ନୀତି ନିର୍ଦ୍ଧାରଣ କରି ହୁଏନି ବୀଣା। Business is business. ସବୁ ନୀତି, ସବୁ ଆଦର୍ଶ, ସବୁ ମୂଲ୍ୟବୋଧ, ସବୁରି ଉର୍ଦ୍ଧ୍ୱରେ ମୋ ପାଇଁ ହେଉଛି ବିଜନେସ୍। ବିଜନେସ୍ ପର ଆପଣା, ଚିହ୍ନା ଅଚିହ୍ନା, ବନ୍ଧୁବାନ୍ଧବ ଏସବୁର ମୂଲ୍ୟ କିଛି ହୁଏନି। ବିଜନେସ୍ ରାସ୍ତାରେ ଯିଏ ପ୍ରତିବନ୍ଧକ ହୁଏ ସେ ଶତ୍ରୁ ପାଲଟିଯାଏ, ଆଉ ସେ ଶତ୍ରୁର ମୂଳପୋଛ ନହେଲେ ବିଜନେସ୍ରେ ବାଧା ଆସେ। ତେଣୁ ଦୟାକରି ମହେଶ ଅରୁଣ ଭିତରେ ମୁଁ କାହିଁକି ପଶୁଛି, ତାଙ୍କ ଭିତରୁ କାହାକୁ ମୁଁ ସପୋର୍ଟ କରିବି ନ କରିବି, ସେ ପରାମର୍ଶ ତମେ ମୋତେ କେବେ ବି ଦେବନି।
ନାନୀ ଆଉ ମା କେମିତି ଅଛନ୍ତି?
ମାଇଁ ତ ସବୁବେଳେ କାନ୍ଦୁଛନ୍ତି, ଯେତେ ବୁଝିଲେ ବି ବୁଝୁନାହାନ୍ତି। ଏବେ ତ ଅଫିସ୍ ଯିବା ବି ବନ୍ଦ କରିଦେଇଛନ୍ତି।
ମୋ ବେଲ୍ କଥା କ'ଣ ହେଲା?
କୌଣସି ଆଡ଼ଭୋକେଟ୍ କେସ୍ ନେଲେ ତ ମମି ଆଉ ମାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ବିଶ୍ୱଜିତ ରାୟଚୌଧୁରୀ ଏମିତି କ'ଣ କରିଛି ଯେ କୌଣସି ଆଡ଼ଭୋକେଟ୍ କେସ୍ ନେଉନାହାନ୍ତି।
ଠିକ୍ ଅଛି, ଗୋଟେ କାମ କରିବୁ?
କ'ଣ?
ଆମ କୋର୍ଟ ଛକ ଜଷ୍ଟ ପଛପଟକୁ ଜଣେ ଆଡ଼ଭୋକେଟ୍ ରହୁଛନ୍ତି, ତାଙ୍କ ନାଁ ମିଷ୍ଟର ବୀରେନ୍ଦ୍ର ରାଉତ। ତାଙ୍କୁ ଟିକେ ଦେଖା କରିବୁ?
କିନ୍ତୁ ସେ ଆମ କେସ୍ ଟେକଅପ୍ କରିବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି?
ତୁ ଆଗେ ଦେଖା କର।
ହଁ, ଠିକ୍ ଅଛି। ଭାଇ, ଠିକ୍ ସେ ଖିଆପିଆ କରୁଛ ତ?
ହଁ।
ମ୍ୟାଡ଼ାମ୍, ଟାଇମ୍ ହେଇଗଲା, ଚାଲନ୍ତୁ।
ହଁ, ଶୁଣ, ତୁ ଟିକେ ଯାଇକି ଆଡ଼ଭୋକେଟ୍ଙ୍କୁ କନସଲ୍ଟ କରିବୁ ପ୍ଲିଜ୍।
ହଁ ଭାଇ, ଆସୁଛି।
ଡ୍ୟୁଟି କାହିଁ କଲୁନି? ଛୁଟି ନେଇଗଲୁ ହଠାତ୍?
ହଁ, ଟିକେ କାମ ଥିଲା।
କାମ? କିଏ ଗୋଟେ ଆସିଥିଲା କି ତୋ ପାଖକୁ?
ମୋ ପାଖକୁ କିଏ ଆସିବ? ପେସେଣ୍ଟ ଆଉ କିଛି ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍, ଆଉ କିଏ ଆସିବ ମୋ ପାଖକୁ?
ଉତ୍ତରା ପେସେଣ୍ଟ ନା ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍? କାହିଁ ସେ ଆସିଥିଲା ଏଠିକି?
ତାର ଟିକେ କାମ ଥିଲା ମୋ ପାଖରେ।
ଟିକେ କାମ? ଆରେ ମୁଁ ତ ଚାହେଁ ଟିକେ କାମ ନୁହଁ, ସିଏ ତୋ ପାଖକୁ ଏତେ ଗୁଡ଼ାଏ କାମ ନେଇକିରି ଆସୁ, ସବୁ ପ୍ରକାରର କାମ ନେଇକିରି ଆସୁ, କିନ୍ତୁ ସିଏ ଆସୁ ତୋତେ ହସେଇବା ପାଇଁ, କନ୍ଦେଇବା ପାଇଁ ନୁହେଁ। ହେଲେ ତୋତେ ଦେଖିଲେ ତ ଲାଗୁଛି ସିଏ ତୋତେ ଜଳେଇବା ପାଇଁ ଆସୁଛି, କୁହୁଳେଇବା ପାଇଁ ଆସୁଛି। ତୋ ନାଁର ପ୍ରକୃତ ଅର୍ଥ ସେ ବୁଝିଗଲାଣି, ତୁ ଜନ୍ମ ହେଇଛୁ ଜଳିବା ପାଇଁ। ବଟ୍ ୱାନ୍ ଥିଙ୍ଗ, ତୁ ଜଳିଲେ ସିଏ ଉତ୍ତରଦାୟୀ ହେବନି।
ସତ୍ୟ, ମୁଁ ଜଳିଲି କି କୁହୁଳିଲି ଏଇଟା ମୋ ବ୍ୟକ୍ତିଗତ କଥା, ତୁ ଏଥିରେ ମୁଣ୍ଡ ଖେଳାନି ପ୍ଲିଜ୍।
ଓ, ତାହେଲେ ବନ୍ଧୁ ହିସାବରେ ବନ୍ଧୁ ପ୍ରତି ମୋର କିଛି କର୍ତ୍ତବ୍ୟ ନାହିଁ।
ମୁଁ ତ ମନା କରୁନି ସତ୍ୟ, ହେଲେ ତୁ ମୋର ଟିକେ ହେଲ୍ପଲେସନେସ୍ ବୁଝିବାକୁ ଚେଷ୍ଟା କର।
ହେଲ୍ପଲେସନେସ୍? ଓ ମାଇ ଗଡ୍! ଆରେ ସିଏ ତ ତୋ ଭଲ ପାଇବାକୁ ରିଜେକ୍ଟ କଲା, ଅସ୍ୱୀକାର କଲା, ସ୍ୱୀକାର କଲାନି, ତାପରେ ସିଏ କାହିଁକି ଏଠିକି ଆସିବ ତୋ ପାଖକୁ? What is the reason behind it? ମୁଁ ବୁଝିପାରୁନି କାହିଁକି ସେ ତୋ ପାଖକୁ ଆସିବ। ସେ ଆସିବ ତୁ ତାକୁ ଖୋଜିବୁ, ଝୁରିବୁ, ତାକୁ ନେଇକି ଘାଣ୍ଟି ହବୁ, ତାପରେ ତୋ ମୁଣ୍ଡ ଖରାପ ହବ and finally it's a big zero, emotional fool. ଦେଖ, ମୁଁ ତୋତେ ଶେଷ ଥର ପାଇଁ କହୁଛି, ତା ଡିସ୍କସନ୍ ତୋ ମୋ ଭିତରେ ଆଗକୁ କେବେ ବି ହବାର ନାହିଁ, ମାଇଣ୍ଡ ଇଟ୍। ଆଉ ତୋତେ ଭଲରେ କହୁଛି, ତୁ ତାକୁ ମୁଣ୍ଡରୁ କାଢ଼ିଦେ। ଆଉଟ, ଜଷ୍ଟ ଆଉଟ, ନହେଲେ ବର୍ବାଦ ହେଇଯିବୁ, ଜଳିବୁ, ପାଉଁଶ ହେଇଯିବୁ, ମାଇ ବୟ।
ନାଇଁ ସତ୍ୟ, ନାଇଁ ନାଇଁ, ଭୁଲ କହୁଛୁ ତୁ। ଉତ୍ତରା ଯଦି ମୋ ଭଲ ପାଇବାକୁ ସ୍ୱୀକାର ନ କଲା, ତାହେଲେ ମୁଁ ଜଳିଯିବି କ'ଣ ପାଇଁ? ହଁ ହଁ, ମୁଁ ମାନୁଛି ମତେ ବହୁତ କଷ୍ଟ ହେଉଛି, ହେଲେ ସେ କଷ୍ଟର ଅନ୍ୟ ନାମ ତ ଭଲ ପାଇବା। ଯେଉଁ ଭଲ ପାଇବାରେ ଦୁଃଖ ନାହିଁ, ଲୁହ ନାହିଁ, ମୁଁ ତାକୁ ଭଲ ପାଇବା କହିପାରିବିନି। ମୁଁ ମୋ ନିଜକୁ ତା ପାଖରେ ସମର୍ପଣ କରିଦେଇଛି ରେ। ଆଉ ମୁଁ ଜାଣେ ସିଏ ମୋତେ କୋଉଠି ରଖିବ। ସିଏ ମୋତେ ଦୂରକୁ ଫିଙ୍ଗିଦେବ ତ ଫିଙ୍ଗିଦଉ, ମୁଁ ସେଥିରେ ବି ସମ୍ମତ। ହେଲେ ତୁ କ'ଣ ଭାବୁଛୁ ମୋତେ ଦୂରକୁ ଫିଙ୍ଗିଦେଇ ତାକୁ କଷ୍ଟ ହବନି? ତାକୁ କଷ୍ଟ ହବ ସତ୍ୟ, ଆଉ ସେଇ କଷ୍ଟ ଟିକକ ମୋ ପାଇଁ ତା ଭଲ ପାଇବାର ଅଙ୍ଗୀକାର। ମୁଁ ବ୍ୟସ୍ତ ହେବି କ'ଣ ପାଇଁ? ବିବ୍ରତ ହେବି କ'ଣ ପାଇଁ?
ଏମିତି କଥା, ଏମିତି ଭାଷା କୋଉମାନେ କୁହନ୍ତି ଜାଣୁ? ଭାବପ୍ରବଣ, ଇମୋସନାଲ ଫୁଲ୍ ମାନେ, ଯାହାର କି ପ୍ରକୃତ ଜୀବନରେ କୌଣସି ଅର୍ଥ ନଥାଏ। ଠିକ୍ ଅଛି, ତୁ ଯଦି କଣ୍ଟା ଉପରେ ଶୋଇକିରି ଭାବୁଛୁ ଫୁଲ ସେଜରେ ଶୋଉଛୁ, ତାହେଲେ ମୋର କିଛି ବି କହିବାର ନାହିଁ। ବଟ୍ ୱାନ୍ ଥିଙ୍ଗ, ତୋ ଦେହରେ ଯଦି ଟିକିଏ ବି କଣ୍ଟା ଫୁଟେ ଆଉ ତୋ ଦେହରୁ ଯଦି ଟିକେ ବି ରକ୍ତ ବହେ, ତେବେ ତୋର ଇଏ ବନ୍ଧୁ ସତ୍ୟ ରକ୍ତ ମୁଖା ପାଲଟିଯିବ। And you know it better, it has got so many meanings.
Sir ନମସ୍କାର।
ନମସ୍କାର, ବସ। କୁହ, କ'ଣ ହେଲା?
ସାର୍, ମୁଁ ଗୋଟେ ଆଡ଼ଭାନ୍ସ ବେଲ୍ ପାଇଁ ଆପଣଙ୍କ ସହିତ କନସଲ୍ଟ କରିବାକୁ ଆସିଛି। କେସ୍ ଡିଟେଲ୍ସ ଏଇ ଫାଇଲ୍ରେ ଅଛି, ଆପଣ ଦେଖିପାରନ୍ତି।
ତମେ ଧରିତ୍ରୀ ଆଈଙ୍କର କ'ଣ ହବ?
ସାର୍, ମୁଁ ତାଙ୍କ ଭାଣିଜୀ।
ସେ ନିଜେ ଆସିଲେନି?
ମାଇଁ ବହୁତ ଆଡ଼ଭୋକେଟ୍ଙ୍କ ପାଖକୁ ଯାଉଛନ୍ତି, ସମସ୍ତେ ମନା କରିଦେଉଛନ୍ତି। ମାମୁଁ ତ ଏବେ କୋମାରେ ଅଛନ୍ତି। ମାଇଁ ଘର କଥା ବୁଝିବେ, ତାଙ୍କ କଥା ବୁଝିବେ ନା ଏ କେସ୍ କଥା ବୁଝିବେ?
ମୋ ପାଖକୁ ଆସିବା ପାଇଁ ତମକୁ କିଏ କହିଲା?
ସାର୍, ମୁଁ ମୋ ଫ୍ରେଣ୍ଡ ପାଖରୁ ଆପଣଙ୍କ ନାଁ ଶୁଣିଥିଲି। ଏଇଭଳିଆ କେସ୍ରେ ଆପଣଙ୍କ ଯଥେଷ୍ଟ ନାଁ ଅଛି। ବହୁତ ଆଶା ନେଇ ଆସିଛି। ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ, ମୋ ଭାଇଙ୍କୁ ହେଲ୍ପ କରନ୍ତୁ। ତାର କିଛି ଦୋଷ ନାହିଁ, ସେ ନିର୍ଦ୍ଦୋଷ। ମହେଶ ଗୋଟେ ଆଣ୍ଟି ସୋସିଆଲ ସାର୍।
ପ୍ଲିଜ୍ ମୋ ଭାଇଙ୍କୁ ହେଲ୍ପ କରନ୍ତୁ।
ସେ ବହୁତ ଭଲ ପିଲା ଅଙ୍କଲ। ଅଙ୍କଲ, ଆପଣ କିଛି ନା କିଛି କରନ୍ତୁ, ଯେମିତି ହଉ ଗୋଟେ ନିର୍ଦ୍ଦୋଷ କେବେ ବି ଦଣ୍ଡ ନ ପାଉ। ପ୍ଲିଜ୍ ଆପଣ କିଛି ନା କିଛି କରନ୍ତୁ। ଆପଣ ଚାହିଁଲେ ଅରୁଣ ମୁକୁଳି ଯାଇପାରିବେ।
କ'ଣ ଭାବୁଛନ୍ତି ସାର୍? ମୋର ବିଶ୍ୱାସ ଅଛି ଆପଣ ମୋତେ ନିରାଶ କରିବେନି।
ଦେଖ, ପ୍ରଫେସନାଲ ଏଥିକ୍ସ ଦୃଷ୍ଟିରୁ ମୁଁ ତୁମ କେସ୍ ରଖିପାରିବିନି, କାରଣ ବିଶ୍ୱଜିତ ବାବୁ ମୋର ଜଣେ କ୍ଲାଏଣ୍ଟ। ତାପରେ ମହେଶର ଯାଏ ଚେତା ଆସିନି। ଲୋକଟା ଯଦି ମରିଯାଏ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। କିନ୍ତୁ ମୁଁ ତୁମକୁ ଗୋଟେ କଥା କହିପାରେ, ଯଦି ପ୍ରକୃତରେ ଅରୁଣର କିଛି ଭୁଲ ନଥାଏ, ସେ କେମିତି ସହଜରେ ଖଲାସ ହେଇପାରିବ ସେ ବାବଦରେ ମୁଁ ଚେଷ୍ଟା କରିବି। ତମେ ତମ ଫାଇଲ୍ ନେଇପାର। ଦେଖ, ଯଦି କୌଣସି ଓକିଲ ତମ କେସ୍ ନେବା ପାଇଁ ରାଜି ନ ହୁଅନ୍ତି, ତାହେଲେ ତମେ ମୋତେ କଣ୍ଟାକ୍ଟ କର। କିନ୍ତୁ ପ୍ରଥମେ ମହେଶର ଅବସ୍ଥା କ'ଣ ହେଉଛି ଦେଖ, ତାପରେ ତମେ ମୋ ପାଖକୁ ଆସ। ମୁଁ ଜଣେ ଭଲ ଓକିଲଙ୍କ ନାଁ କହିବି, ସେ ନିଶ୍ଚିତ ଭାବରେ ତମ କେସ୍ ନେବେ।
ଓକେ ସାର୍, thank you. ତାହେଲେ ମୁଁ ଆସୁଛି, ନମସ୍କାର।
ନମସ୍କାର।
May I come in, sir?
Yes, come in. ବସନ୍ତୁ।
ସାର୍, ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା।
ଠିକ୍ ଅଛି, କୁହ।
ଆମ ଲେବର ୟୁନିୟନ ଷ୍ଟ୍ରାଇକ୍ କରିବାକୁ ଯାଉଛି।
ତମକୁ କିଏ କହିଲା?
ସେମାନଙ୍କ ୟୁନିୟନ ମିଟିଂରେ ଡିସାଇଡ଼୍ ହେଇଛି ବୋଲି ମୁଁ ଖବର ପାଇଲି ସାର୍।
ଏଥିରେ ଏତେ ବ୍ୟସ୍ତ ହେବା କ'ଣ ଦରକାର? ଖବରଟା ମିଛ ହେଇପାରେ।
ନାଇଁ ସାର୍, ମିଛ ନୁହଁ।
ତମେ କନଫର୍ମ ଯେ ସେମାନେ ଷ୍ଟ୍ରାଇକ୍ କଲ୍ ଦେଇପାରନ୍ତି?
ହଁ ସାର୍, ମୋତେ ଯିଏ ଇନଫର୍ମ କରିଛି ସେ କେବେ ମିଛ କହିବନି, କାରଣ ସେ ମିଟିଂରେ ରୋହନ ଭାଇ ଥିଲା। ରୋହନ ଭାଇ ସେ ମିଟିଂକୁ ଯାଇଛି ବୋଲି ମୁଁ ଜାଣିଛି।
ରୋହନ ଭାଇ? ଆଚ୍ଛା, ଏ ରୋହନ ତ ଆମ କମ୍ପାନୀର କେହି ନୁହେଁ।
ଜାଣିଛି ସାର୍, ଟେକ୍ସଟାଇଲ୍ ମିଲ୍ ଲେବର ୟୁନିୟନର ଲିଡର ସେ। କିନ୍ତୁ ଆଜିକାଲି ଯେଉଁଠି ଷ୍ଟ୍ରାଇକ୍ ହେଉଛି ସମସ୍ତେ ରୋହନ ଭାଇକୁ ଡାକୁଛନ୍ତି ଆଉ ସେଇଠି ଏଜେଣ୍ଡା ଫିକ୍ସ କରୁଛନ୍ତି। ଆମର ସାର୍ ସେଲ୍ ଆ ଭିତରେ ବହୁତ ବଢ଼ିଯାଇଛି, ଆଗକୁ ଟେଣ୍ଡର ବି ପାଇବାର ଅଛି। ଏତିକିବେଳେ ଯଦି ସେମାନେ ଷ୍ଟ୍ରାଇକ୍ କରନ୍ତି ତାହେଲେ ଆମକୁ ବହୁତ କ୍ଷତି ସହିବାକୁ ପଡ଼ିବ ସାର୍, ଆମେ ବହୁତ ହଇରାଣ ହେଇଯିବା।
ମିଷ୍ଟର ଦାସ, ତମେ କ'ଣ ଭାବୁଛ ଏ ପ୍ରୋବ୍ଲେମକୁ କେମିତି ସଲ୍ଭ କରିବା? ଆଚ୍ଛା, ସେମାନେ ଷ୍ଟ୍ରାଇକ୍ରେ ଯିବା ଆଗରୁ ଯଦି ସମାଧାନ କରିଦିଆଯାଏ?
ଗୋଟେ ସହଜ ବାଟ ଅଛି ସାର୍।
କ'ଣ କୁହ?
ଆପଣ ରୋହନ ଭାଇକୁ ପର୍ସନାଲ୍ କଣ୍ଟାକ୍ଟ କରନ୍ତୁ, ସେ ହିଁ ଷ୍ଟ୍ରାଇକ୍ ରୋକିପାରିବେ।
ରୋହନ ସାଙ୍ଗେ କଥାବାର୍ତ୍ତା କରିବା କିଛି ଅସୁବିଧା ନାହିଁ, ସେ ମୋତେ ଭଲ ଭାଇ ଜାଣିଛି। ମୁଁ ଏବେ ତାକୁ ଫୋନ୍ କରୁଛି।
ସାର୍।
ହ୍ୟାଲୋ, ହଁ, ମୁଁ ବିଶ୍ୱଜିତ ରାୟଚୌଧୁରୀ କହୁଛି। ହଁ, ନମସ୍କାର। ରୋହନ, କେମିତି ଅଛ? ଗୁଡ୍। ଶୁଣ ରୋହନ, ତମ ସାଙ୍ଗେ ଟିକେ କଥା ଥିଲା। କ'ଣ କହିଲ? ଅଫିସକୁ ଆସିବ? ଓକେ, ଠିକ୍ ଅଛି, ରଖୁଛି।
ମୁଁ ତାହେଲେ ଆସୁଛି ସାର୍।
ଠିକ୍ ଅଛି। ରୋହନକୁ ହାତରେ ରଖିବାକୁ ପଡ଼ିବ, ସେ ବହୁତ କାମିକା ଲୋକ।
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ, ମେଘରେ ବି ଘର ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?